ସାନ ନଦୀରେ ଭାସିଯାଇ ଯୁବକ ନିଖୋଜ। ଗୁଣପୁର ବ୍ଲକ ଭୀମପୁର ପଞ୍ଚାୟତ ଅଧୀନସ୍ଥ ମାଲାପଦର ଗ୍ରାମର ସୁବିଙ୍ଗ ଶବର ନାମକ ଯୁବକ, ବୟସ 25 ବର୍ଷ, ସାନ ନଦୀରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଗୁଣପୁର ଦମକଳ ବାହିନୀ ଓ ଗ୍ରାମବାସୀ ଖୋଜାଖୋଜି କରିବା ପରେ ମଧ୍ୟ ଯୁବକର ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧାନ ମିଳିପାରିନି। ନିଖୋଜ ଯୁବକର କପଡ଼ା ଓ ବ୍ୟବହାର କରୁଥିବା ଟର୍ଚ୍ଚ ଲାଇଟ୍ ନଦୀ କୂଳରୁ ମିଳିଥିବା ଜଣାପଡ଼ିଛି। ତେବେ ନଦୀ କୂଳରୁ ଜବତ ଜିନିଷକୁ ନେଇ ଯୁବକ ଭାସି ଯାଇଥିବା ସନ୍ଦେହ କରାଯାଉଛି ବୋଲି ଦମକଳ ବାହିନୀର ଅଧିକାରୀ ଜଣକ ପ୍ରକାଶ କରିଛନ୍ତି। ଏହି ଯୁବକ ବୁଧବାରଠାରୁ ନିଖୋଜ ରହିଛନ୍ତି। ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ନିଖୋଜ ଯୁବକର ପତ୍ତା ମିଳିନାହିଁ।
ଜଣେ ମିସିଂ ଅଛନ୍ତି। କାଲି ସନ୍ଧ୍ୟା 7ଟାରୁ ଆମେ ଆସିକି ଦେଖିଲୁ ଯେ ଗାଁ ଲୋକଙ୍କୁ ବୁଝାବୁଝି କଲୁ। ସେ କହୁଛନ୍ତି ଆମେ ଆକ୍ଚୁଆଲି ପ୍ରକୃତରେ ଦେଖିନୁ ସେ ଭାସିଛନ୍ତି ନାହିଁ, କିନ୍ତୁ ଯେହେତୁ ତାଙ୍କର ସେଠି କିଛି ଟର୍ଚ୍ଚ ଲାଇଟ୍ ଗୋଟେ କପଡ଼ା ଥିଲା, ସେମାନେ ଅନୁମାନିକ ଗାଁ ଲୋକ କରନ୍ତି ସେ ପାଣିରେ ଭାସିଛନ୍ତି। ଆଉ ଖବର ପାଇ ଆମର କର୍ମଚାରୀମାନେ ପ୍ରଥମେ ସାଙ୍ଗେ ସାଙ୍ଗେ ନଦୀରେ ବହୁତ ଖୋଜାଖୋଜି କଲେ। ନଦୀରେ ବହୁତ ପ୍ରଖର ସ୍ରୋତ ଥିବା ଯୋଗୁଁ ମାନେ ସର୍ଚ୍ଚ କାମ ବହୁତ ଅସୁବିଧା ହେଉଥିଲା। ତ ଏ ପିଲାମାନେ ଆମର ରୋପ୍ ଲାଇନ୍ ସାହାଯ୍ୟରେ ଭିତରେ ପଶିକି ସର୍ଚ୍ଚ କଲେ। ବହୁତ ଖୋଜିଲା ପରେ ମଧ୍ୟ ସେଇ ନିଖୋଜ ବ୍ୟକ୍ତିଙ୍କର କିଛି ଅନୁସନ୍ଧାନ ମିଳିନଥିଲା। ତେଣୁ ବର୍ତ୍ତମାନ ଆମେ ସମୟ ହୋଇଥିବା ଯୋଗୁଁ ବର୍ତ୍ତମାନ ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ ବନ୍ଦ କରିଦେଇଛୁ। ପୁଣି ଆମେ ଦେଖୁଛୁ, ଯଦି ହେବ କାଲି ପୁଣି ଆଉଥରେ ଆସିକି।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।